Welcome to Big Bhai channel. ଆଉ ଆଜି ଆସିଛି ମୋର ସାଙ୍ଗର ପୁଅର ବାର୍ଥଡେ, ଫାଷ୍ଟ ବାର୍ଥଡେ ଦୀପ। ଦେଖନ୍ତୁ, ତାର ଖଣ୍ଡେଶ୍ୱର ପାଖରେ ହେଉଛି। ଏଇଟା ଆସିଛି ଏଠି ଆମର ସାନ ଭାଇ ଜାଗା, ଏଠି ଭୋଜି ବଡ଼ାରେ ବ୍ୟସ୍ତ ଅଛନ୍ତି।
ପନିର, ଇଏ ପଣସ ତରକାରୀ, ଇଏ ହେଉଛି ଦହି ବାଇଗଣ, ଇଏ ହେଉଛି ଫୁଲକୋବି ଆଳୁ ସୁଜତା ପକୋଡ଼ା,
ହେଲା, ଭାତ, ଡାଲି, ପନିର, ପଣସ ତରକାରୀ, ଦହି ବାଇଗଣ, ଫୁଲ ପକୋଡ଼ା ଆଉ ପାମ୍ପଡ଼,
ଇଏ ହେଉଛି ପାମ୍ପଡ଼, ପ୍ରକାଶ ପାମ୍ପଡ଼,
ଆଉ ଏଇଟା ହେଉଛି କ୍ଷୀରି ଆଉ ଝିଲାପି, ଆଉ ସବୁ ବଢ଼ିଆ ଅଛି।
ଇଏ ହେଉଛି କ୍ଷୀରି, ଜିଲାପି, ଆଉ ଇଏ ହେଉଛି ଆମ ସ୍ପ୍ରାଇଟ୍। ହେଲା,
ଅଛି ସ୍ପ୍ରାଇଟ୍ ସରିଲା, ଠିକ୍ ଅଛି।
ଅଛି।
ସ୍ପ୍ରାଇଟ୍ ବି ଅଣା ହେଇଛି।
ହଁ, ଆରେ ମୁଁ ଖାଉଛି।
ଆଉ ଟିକେ ସାନ ଭାଇ ଯାହା ଖାଉଛନ୍ତି, ଆଉ ଟିକେ ଖାଉଛି, ଟେନସନ୍ ହେଇଗଲା। ଇଏ ବହୁତ କଷ୍ଟରେ ଆଇଛି, ଇଏ ବହୁତ ଦୂରରୁ ଡ୍ୟୁଟି ଛୁଟି କରି ଯାଇଛି, ବହୁତ କଷ୍ଟରେ ଆଇଛି। ଆଉ ଯାହାର ବାର୍ଥଡେ ଅଛି ତାଙ୍କ ବାପା ଫାଷ୍ଟ।
ହଁ, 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 ଏବେ ସାଙ୍ଗେ ସାଙ୍ଗେ। ହଁ, କି ମୋ ସୁନୀଲ ସାଙ୍ଗ। ଇଏ ମେନ୍ କାରିଗର ଜିତେଶ, ଜିତେଶ ମେନ୍ କାରିଗର ଜିତେଶ।
ଆଉ ଜିତେଶ କାରିଗର ସବୁ। ଆଉ ଗୋଟେ ସାନ ଭାଇଟେ ଅଛି। ଆଉ କ'ଣ ଅନୁଭୂତି କ'ଣ ତମର, କେମିତି ଖାଇବାଟା କେମିତି?
ହଁ, ଖାଇ ସବୁ ଭଲ ହେଇଛି।
ଭଲ ଅଛି।
ଆମର ଆଜ୍ଞା ଯେତେବେଳେ ଭଲ ହିଁ ହବ, ଖରାପ ତ କହିପାରିବୁନି।
ହଉ, ଠିକ୍ ଅଛି। ଆଉ ରହିବ ନା ବରଲା ରହିବ ନା ନାଇଁ?
ମୋ ମାମୁଁ, ମାମୁଙ୍କର ଅନୁଭୂତି। ମାମୁଁ,
ବାଡ଼ିଆରେ କେତେ ବର୍ଷ ଏକ୍ସପିରିଏନ୍ସ?
କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ମାମୁଁ, ମା ସୁଶାନ୍ତ, ତାପରେ ଦହି ବାଇଗଣ ସରିଯାଇଛି, ଆଡ଼େ ବ୍ଲଗ୍ସ ବନ୍ଦ ହେଇଯିବ। ଆସ ସୁଶାନ୍ତ।
ରୋଷେଇ ଚାଲିଛି, ଆହୁରି ଚାଲିଛି।
ନାଇଁ, ମୁଁ ସେଇଠି
ଗରମ ଗରମ ବାହାରୁଛି ପକୋଡ଼ା କହିଦେ।
ଗରମ ଗରମ ପକୋଡ଼ା ବାହାରୁଛି।
ହଁ, ଛାଡ଼ିଦବୁ।
ଗରମ ଗରମ ମତେ ଖାଇବାକୁ ଭଲ ଲାଗୁଛି।
ଯା ଖାଇଯା, ଖାଇଯା, ଖାଇଯା।
ବିକି ଭାଇ
ହଁ, ଏରେ ଆଉ ଭଲ ତ? ଆଇସ୍କ୍ରିମ୍ ଅଛି, ସରିନାର ଅଛି, ଆହୁରି ସିଆଡ଼େ ଅଛି, ଆଇସ୍କ୍ରିମ୍ ବି ଅଛି, ସଫିସିଏଣ୍ଟ ଅଛି ଭିତରେ, ଯେତେ ଖାଇବାର ଅଛି ଖାଆନ୍ତୁ।
ଆହୁରି ସିଆଡ଼େ ଅଛି, ସଫିସିଏଣ୍ଟ ଅଛି, ଯେତେ ଖାଇବାର ଅଛି ଖାଇବ।
ଭଲ ଅଛି। ଆଉ ମା ଆମର ଛିଡ଼ା ହେଇଛନ୍ତି ଏଠି। ଆଡ଼େ ମା, ଆଡ଼େ ଦିଦି ନମସ୍କାର। ଆଉ ସବୁ ଏଇଟା ଆସିଛନ୍ତି। ଆଉ ଆର ବାର୍ଥଡେ ଦେଖନ୍ତୁ, ମୋଟା ଦେଖିଲା ଦେଖା। ଆଡ଼େ ଆର ଆଜି ବାର୍ଥଡେ, ଆର ବନା ହଉଛି ବାର୍ଥଡେ।
ଧନ ଧନରେ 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 ଧନ।
ଆଉ ତାଙ୍କ ମମି ବସିଛନ୍ତି ଏଠି, ପିଲାର ମମି ବ୍ଲଗ
ଏଇଠି ସେଇଟା ସେ ନାତି।
ବସିଛନ୍ତି ସବୁ। ହଁ, କରାଲା ତାକୁ କରାଲା।
ନା, ବେଶୀ ଫେମସ କର ଏ ଗୋରି ଆଇଟା ତାଙ୍କର।
ହଁ, ଆଇ
ଗୋରି ଆଇଟା ପୁରା ଫେମସ କର ଏଇଟା।
ତାଙ୍କ ଆଈ ବସିଛନ୍ତି।
ଏ ବାପା କିରଣ।
ଖାଇସାରିଲ? ହଁ, ଦିଦି ବସିଛନ୍ତି।
ମୋବାଇଲଟା ଫୋନ କରିବି।
ଆଉ କିଏ ଅଛନ୍ତି ଭିତରେ ଆଉ? ହଁ, ଭୋଜି ଖିଆ ଚାଲିଛି ଏଇଠି ବସ। ହଁ,
ଜମା ନାଇଁ ଆ ପରା।
ନାଇଁ ଗଲା,
ନା, ମୁଁ ଯିବି ସାର୍ ଯେମିତି ହେଲେ ତାଙ୍କୁ ବୁଝି ଆସେ।
ସେ ଜାଣିଦେଇଛି ଆଉ। ହଁ, ଖାଇସାରିଲ? ଏପଟେ ପଳାଇଛ ଇଏ, ଏପଟେ ଅଛ ଆଉ ହେଲେ ବି ଭିଡ଼ିଓଟା ଏପଟେ ଟିକେ କାଟିଦା ଆଉ
ନା, ଏପଟେ କାଇଁ ଭିଡ଼ିଓ କରେ, ସେପଟେ ଭିଡ଼ିଓ କର।
ସେପଟେ କରାହେଇଗଲା।
ଆଉ ଜଣେ ଭିଡ଼ିଓ କର, ଏପଟେ କାଇଁ ଭିଡ଼ିଓ?
ଏ ଟିକେ ମାପୁ, ଟିକେ ମାପୁ, ଟିକେ ମାପୁଟା ପଡ଼ିଯାଇଛି ଟିକେ ଉପରୁ।
ହେଲେ ବୁଝିହେଲି।
ହଁ,
ମୁଁ କହିଲି ଟି ସଂସାର ସେଥିପାଇଁ ଆଇଲେନି ବର୍ଷା ଦିଦି।
ହଁ, ସେ ଜାଣି ଦେଇଛି ଆଉ ରାତି ହେଇଛି, ସେ ଡରିଆ। ଡାକିଲନି ତା, ଡାକିଲନି କଣ ପାଇଁ?
ଏ ଜଗନ, ଏ ଜଗନ, ଏଇଟା ବହିବୁ।
ହଁ।
ଆଇ କହିଲା ଏଇଟା ବ।
ଆଇ କହିଲା ଏଇ ଦେବ।
ଅଛି, ମୁଁ ଆସୁଛି। ବୁଲି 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 ସବୁଆଡ଼େ କାଢ଼ିକିରି ଆସିଲି, ଆଉ ଥରେ ସାନ ଭାଇ ଯାପରେ ମନ ଟାଣି ହେଲା।
ଦେଖ, ଆଇଟମ୍ ଦେଖନ୍ତୁ, କେତେ ସୁନ୍ଦର ଆଇଟମ୍, ଖାଇଲେ ମନ ଭରୁନି।
କିନ୍ତୁ ଆୟାର କେମିତି ହେଲା? ପୁରା ଡ୍ୟୁଟି ଛୁଟି କରି ଯାଇଛନ୍ତି।
ଡ୍ୟୁଟି ସାରିକି ପ୍ରଥମେ ସମ୍ମାନ ଦେବା।
ହଁ, ଶୁଣନ୍ତୁ, ଏ ଭାଇର, ସାନ ଭାଇର କିଛି।
କୋଉ ଚ୍ୟାନେଲ?
ଏଇଟା ବିକି ଭାଇ ଚ୍ୟାନେଲଟା।
ବିକି ଭାଇ ଚ୍ୟାନେଲ ବହୁତ ପୁରୁଣା ହେଲାଣି, ଆପଣ ଜାଣିନାହାନ୍ତି କହୁଛନ୍ତି।
ଆଜ୍ଞା, ଆମର
ଟେଷ୍ଟ କେମିତି ଲାଗିଲା? ଟେଷ୍ଟ କେମିତି ଲାଗିଲା?
ମୁଁ ବିକି ଭାଇ ଚ୍ୟାନେଲକୁ ହାଇଲାଇଟ୍ କରନ୍ତୁ, ତାକୁ ଲାଇକ୍, ସେୟାର।
ତାଙ୍କର ନୂଆ ବ୍ଲଗ ଗୋଟେ ଖୋଲିବେ।
ଆଉ ତାଙ୍କ
ଧୋକା ଦେଇଦେଲା ଦରଦି ବନ୍ଧୁ।
ବିକି ଭାଇ, ଆପଣ ଖାଇସାରିଲେଣି?
ହଁ, ଖାଇସାରିଲିଣି।
ଖାଆନ୍ତୁ, ଆପଣଙ୍କ ଲୋକରେ ଯିଏ ବି ଦେଖିବେ ସେମାନେ ବି ଭଲରେ ଖାଆନ୍ତୁ।
ଠିକ୍ ଅଛି। ଆଉ ତମର କ'ଣ ଅନୁଭୂତି କ'ଣ?
ଆଜ୍ଞା, ଯାତ୍ରା ପାଇଁ ଗୋଟେ ମସ୍ତ କାଟିଂ କାଟିଛନ୍ତି, ସେଟଲିଂ କରୁଛନ୍ତି।
ହେଲେ ମୁଁ ଯାତ୍ରା କ'ଣ କାଟିବା ନା କାଟିନି କ'ଣ ନା ଠିକ୍ ଅଛି?
ତମର କେରକେରା ଅଛି।
ହେଁ।
ତମର କେରକେରା ଅଛି।
ପୋଲିସ ହେଇଗଲେ।
ବେଶୀ ଯାତ୍ରା ବେଶୀ ଆଦିଜ ହେଇଯାଉଛି।
ଦେଖନ୍ତୁ, ଏ ଭାଇ ଖାଇବାରେ କେବେ ବି ଉଣା ନାହିଁ, ଜବରଦସ୍ତ ଖାଏ, ଡାଇଟିଂ ସିନ୍ତି, ଏକ୍ସରସାଇଜ ବି ସିନ୍ତି ଚାଲିବ। ଏବେ ଏତିକି ଖିଆ ହେଇଛି ବୋଲେ 10 ରାଉଣ୍ଡ କି 12 ରାଉଣ୍ଡ ମାରିବେ। ଦେଖନ୍ତୁ, ପୁରା ପ୍ୟାକ୍, ସାର୍ଟଟା କାଢ଼ିଲେ ପ୍ୟାକ୍ ଦୁଶିବ। ଦେଖିଲେ, ଏ ବାପରେ, ପ୍ୟାକ୍ ଅଲରେଡ଼ି ଅଛି। ଏ ହଁ, ଆଉ
ବ୍ଲଗରେ ରହିଲ।
ଦେଖ, କ'ଣ କହୁଛି ମୋ ନାଁରେ କ'ଣ ଇଏ। କେମିତି ଲାଗିଲା ରେ?
ମତେ ବହୁତ ଭଲ ଅଛି।
ଖୁସି ତ?
ଏଇଟା ଖାଇବାକୁ ଆସନ୍ତି, ଏଇ ଜିନିଷ ପାମ୍ପଡ଼, ଏଇ ପାମ୍ପଡ଼।
ଆକୁ ଦେଖିଲେ କ'ଣ ଅନୁଭୂତି ହେଉଛି?
ପଣସ ପକୋଡ଼ା।
ଦେଖ କେମିତି କାଟିଂଟା, ମସ୍ତ କାଟିଂ ଦେଖ। ୱା, କେଡ଼େ କେଡ଼େ ଯାତ୍ରା କାଟିଂଟା ଏଇଟା ଗୋଟେ ଦେଖ।
ବ୍ଲଗ ରହିଲ ନା?
ଆଉ ଆକୁ ଦେଖନ୍ତୁ, ମୁଣ୍ଡରେ ବାଳ ସବୁ କୁଆଡ଼େ ଗଲା, କୁଆଡ଼େ ଗଲା ରେ? କୁଆଡ଼େ ଗଲା ତୋର ବାଳ?
ଆମ ଜେଜେମା ନେଇଗଲା।
ବଢ଼ିଆ ଅଛି କାଟିଂ। କୋଉଠି କାଟିଲେ?
ଏଇଟା କେବଳ ଡମ୍ବୁରା ପାଖରେ।
ଡମ୍ବୁରା ଆଜ୍ଞା।
ଏମିତି ବ୍ଲଗ କରିଗଲେ ଆମେ ଲାଜ ହେଇଯିବୁ।
ଏଇଟା ମଜାରେ ନାଇଁ। ଦେଖ, ଫଟୋରେ ଇଏ ଖୁଆଉଛି, ଯଦି ରିଏଲରେ କ'ଣ କରିବ ଇଏ? ହଉ, ଏତିକି ଖୁସି। ଦେଖ, ଆଇସ୍କ୍ରିମ୍ ଆହୁରି ଭରପୁର ଅଛି ପୁରା, ଯେତେ ଯିଏ ଖାଇପାରିବେ। ପାମ୍ପଡ଼ ଖୁଆଉଛନ୍ତି। ଯାହାର ବାର୍ଥଡେ ହେବ, ତାଙ୍କର ସର୍ବା ସାନ ଦାଦା ବହୁତ କଷ୍ଟ ଆଇଛନ୍ତି ଡ୍ୟୁଟି ଖତମ ଛାଡ଼ିକିରି ପୁତୁରା ପାଇଁ ହେଲି।
ବର୍ଡର ଛାଡ଼ି ଓଡ଼ିଶା ପୋଲିସ ବର୍ଡର ଛାଡ଼ି।
ହେଲା।
ଏବେ ଓଡ଼ିଶା ବର୍ଡର, ଓଡ଼ିଶା ପୋଲିସର ବର୍ଡର କୁଆଡ଼େ ଆଜ୍ଞା?
କହିଲେ।
ସେଇଟା।
ଆଉ ଦୁଇଟା ଟ୍ୟୁସନ୍ ପିଲା ଆସିଛନ୍ତି। ତମ କ'ଣ ଅନୁଭୂତି କ'ଣ? କେମିତି ଲାଗିଲା? ଭଲ ଲାଗିଲା ଖାଇବାର? ମଜା ଲାଗିଲା? ହଉ।
ଆମ ବର୍ଡର ବାହାରେ ରାଲି। ଭାଇର ଚ୍ୟାନେଲକୁ ବହୁତ ସେୟାର କରିବ।
ଆମ ଭାଇ ଆର ବର୍ଷ ଆଡୁ ବାହା ହେଲା ବି ଅଛନ୍ତି।
ଆଉ ଲାଇକ୍ କରିବ, ଯେତେ ଲାଇକ୍ କରିବ ଭାଇ ବହୁତ ଖୁସି ଦେବେ।
ଆମ ଭାଇ ଆର ବର୍ଷ ଆଡୁ ବାହା ହବ। ଆଉ ଏ ଭାଇ ଏବେ ଆଉ 2 ବର୍ଷ ଗଲେ ସିଆଡ଼େ ଆଉ ଜଣେ ଅଛନ୍ତି।
ସିଏ ଲାଣ୍ଡୁଳା ହେଇନି, ସେ ଲାଣ୍ଡୁଳା, ଏ ଲାଣ୍ଡୁଳା କହିଲା ହେଇଯାଇଛି ଦିଟା ପିଲା ହେଲି ରେ। ସିଏ ବାହା ହବ କହୁଛି, ଦିଟା ଥାଇକିରି କ'ଣ ହବ ନା କ'ଣ କହୁଛି? କ'ଣ ବାହା ହେଇନି ହେଲି?
ଆଉ ଗୋଟେ ବର୍ଷ।
ଆହୁରି ପକୋଡ଼ା ଛଣା ଚାଲିଛି ଆହୁରି, ଦେଖନ୍ତୁ।
ଆଇସ୍କ୍ରିମ୍ ବାଲା।
ଆଇସ୍କ୍ରିମ୍ ଦେଖ। ଆଙ୍କେ ଦି ସଙ୍ଗାତ ଆଙ୍କେ ସବୁବେଳେ ଗୋଟେ ଥାଳିରେ, ଆଙ୍କେ ସବୁବେଳେ ଗୋଟେ ଥାଳିରେ ଖାଉଛନ୍ତି।
ଆମ ଭାଇ ଏବେ ବାହା ହେବେ, ଆଉ ମାସେ ହେଲେ ବାହା ହେବେ।
କ'ଣ ବାହା ହେଲେ କହୁଥିଲେ ଲକଡାଉନରେ ଦିଟା ପିଲା ହେଲି।
ମିଛ କଥା କହିଦେଇଥିଲେ, ଏବେ ସତ କଥା।
ଇନ୍ ଝୁଟ ବୋଲତେ। ଓ, ଲକଡାଉନ ଛୁଆ ହେଲି ବେକା ହେଇଗଲା। ଦିବ୍ୟାଂଶର ବଡ଼ ବାପା ଏଇଠି ଅଛନ୍ତି, ଆସନ୍ତୁ। ହଁ, ତାଙ୍କ ଏଇଟା ବଡ଼ ବାପା ଆସିଛନ୍ତି, ତାଙ୍କ ବାର୍ଥଡେ ଯାର ତାଙ୍କ ବଡ଼ ବାପା।
ଆମର ଏ ଭାଇ ଆମ ଭାଇ କହିଲି ଥରେ ମଲେଇ ଖାଇଲେ ସାତ ଛୁଆ ଖାଇଛନ୍ତି। ଆଉ ଏଠି ଆମର ଏ ଭାଇ ଗୋଟେ, ଏ ଭାଇ ଖାଲି ଖାଇବା ପାଇଛନ୍ତି, କାମ ଫାମ କିଛି କରୁନାହାନ୍ତି।
ଏ ବାଲିର ଓଡ଼ିଶା ପୋଲିସ ସିଲେକ୍ସନ ଆର ବର୍ଷ ମ୍ୟାରେଜ ଅଛି ହେଲା।
ଏ ଭାଇ ଖାଲି ଖାଇବା ପାଇଛନ୍ତି, କାମ ଫାମ କିଛି କରୁନାହାନ୍ତି।
ମ୍ୟାରେଜ ଅଛି ଆର ବର୍ଷ ହେଲା।
ଆଉ ସୁନା ଚେନ୍ଟା ଦେଖ।
ଯିଏ ଆରମ୍ଭରୁ ଆସୁ ଆସୁ ପଣସ କାଟା, ପଣସ କିଏ କାଟିଲା? ପଣସ କାଟିଲା। ଦେଖ, ମଣିଷ ପଣସ କାଟିଛନ୍ତି ହେଲା।
ଆଇସ୍କ୍ରିମ୍ ଖାଇସାରିଲି।
2ଟା ଆଇସ୍କ୍ରିମ୍।
ଯା ଯା ଯା, ଇଏ କହିଦେ।
ଖାଇବା ମୁଁ ଯେତେ ଥର ଆଙ୍କ ଭୋଜି ଆଟେଣ୍ଡ କରିଛି।